ଜଗତସିଂହପୁର ତରଡ଼ାପଡ଼ା ଗ୍ରାମ ପଞ୍ଚାୟତରେ ପୁରାତନ କେସ୍କୁ କେନ୍ଦ୍ରକରି ଏକ ପରିବାର ସଦସ୍ୟଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଆଜି ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗ୍ରାମ ପଞ୍ଚାୟତଠାରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଏହି ଗ୍ରାମର ବାସିନ୍ଦା ହେଉଛନ୍ତି ଚିନ୍ମୟୀ ଦାସ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ପୁରୁଣା କେସ୍କୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ ସହିତ ଜୀବନରୁ ମାରିଦେବାର ଧମକ ମିଳିଛି ବୋଲି ଅଭିଯୋଗ ହୋଇଛି। ତେବେ ଅଭିଯୋଗକାରୀ ଚିନ୍ମୟୀ ଦାସଙ୍କ ସୂଚନା ଅନୁଯାୟୀ, ଗତ କିଛି ଦିନ ପୂର୍ବରୁ ଏହି ଗାଁର ବାସିନ୍ଦା ଗଗନ ଦାସଙ୍କ ପୁତୁରାଙ୍କ ମଣ୍ଟି ଦାସଙ୍କ ଏକ ପୁରୁଣା କେସ୍ରେ ଚିନ୍ମୟୀ ଦାସଙ୍କ ଦିଅର ଅଭିଯୋଗକାରୀଙ୍କ ପାଇଁ ସାକ୍ଷୀ ପଡ଼ିଥିଲେ। ଏହି କଥାକୁ କେନ୍ଦ୍ରକରି ଗଗନ ଦାସ ବହୁ ଦିନରୁ ଚିନ୍ମୟୀ ଦାସଙ୍କ ପରିବାର ସଦସ୍ୟଙ୍କୁ ଧମକ ଚମକ ଦେଇ ଆସୁଥିଲେ। କିନ୍ତୁ ଆଜି ଏକ ମାରଣାସ୍ତ୍ର ହାତରେ ଧରି ଚିନ୍ମୟୀ ଦାସଙ୍କ ଘର ଆଗରେ ଆସି ଚିନ୍ମୟୀ ଦାସ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଜୀବନରୁ ମାରିଦେବାର ଧମକ ସହିତ ଘରେ ବୋମା ପକାଇବାର ଧମକ ଦେଇ ଗଣ୍ଡଗୋଳ କରିଛି ଗଗନ ଦାସ। ଶେଷରେ ଆଜି ଚିନ୍ମୟୀ ଦାସଙ୍କ ପରିବାର ସଦସ୍ୟ ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହେବା ସହିତ ଲିଖିତ ଏତଲା ମଧ୍ୟ ଦେଇଛନ୍ତି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଚିନ୍ମୟୀ ଦାସ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସୁରକ୍ଷା ଦିଆଯାଉ।
ପୁଣ୍ୟଲତା ଦାସ, ଘର ତରଡ଼ାପଡ଼ା। ଆମ ସାହିର ଗଗନ ଦାସ। ମୁଁ ସୋଦାସୋଦି କରୁଛି। ମୋ ପୁତାଶୁର, ସାନ ଦିଅରମାନେ ତାଙ୍କୁ ସବୁ ଭୁଜାଲ ଧରି ହାଣିବାକୁ ଦେବ ବୋଲି କହୁଛି। ଆମ ସାହିରେ ମାନେ ମୁଁ ତ ନିଜେ ମାନେ ଏତେ ଭୟଭୀତ, ଘରେ ମାନେ ମୁଁ ନିଜେ ରହିପାରୁନାହିଁ। ଆଉ ଆମ ଘରେ ଯେଉଁ ଝିଅ ବୋହୂ ଅଛନ୍ତି, ସେମାନେ ବି ଅଶାନ୍ତି।
କାହିଁକି ମାନେ ଯେଉଁ ଗଗନ ଦାସ କାହିଁକି ଆପଣଙ୍କୁ ମାନେ ଯେଉଁ ଆସି ଆକ୍ରମଣ କରୁଛି?
ତାଙ୍କ ପୁତୁରା ଗୋଟେ କେସ୍ କରିଥିଲା। ସେ
କ'ଣ ତାଙ୍କ ପୁତୁରା ନା?
ପୁତୁରା ନା ମଣ୍ଟି ନାଗ। ଗୋଟେ କେସ୍ କରିଥିଲା। ସେ କେସ୍ରେ ମୋ ଦିଅର ଯିଏ ପ୍ରଦୀପ ଦାସ, ସେ ସାକ୍ଷୀ ଦେଇଥିଲେ ବୋଲି ସେ ସେଇଦିନଠାରୁ ସୋଦାସୋଦି ଆରମ୍ଭ କରିଛନ୍ତି। ବହୁତ ସହିଲୁଣି। ଭାଷା ଅଭାଷା, ଏମିତି ଭାଷା ମାନେ ଯେଉଁ ଭାଷା ଆମେ ସହିପାରିବୁନୁ, ସେଇଭଳିଆ ଭାଷା କହୁଛି।
ଅଶ୍ଳୀଳ ଭାଷା।
ସବୁବେଳ ପାଇଁ ବାଟରେ ଗଲେ ଆଇଲେ ସବୁବେଳ ପାଇଁ କହୁଛି ହାଣିଦେବି, ମାରିଦେବି। କଟୁରୀ ଧରି ଯାଉଛନ୍ତି। ଆମେ ଏମାନେ ବାହାରକୁ ବାହାରିବାକୁ ବି ଡରୁଛୁ ଗଲା ମାତ୍ରକେ। ଏଇଭଳିଆ ସେ କରୁଛି।
ମାନେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତାକୁ ମାନେ କେମିତି ଆରେଷ୍ଟ କରନ୍ତୁ, ମାନେ ଆମର ସୁରକ୍ଷା ଆମକୁ ଦିଅନ୍ତୁ।
ଆଉ ଯେଉଁ କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି, ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଅଭିଯୋଗ ଅଛି?
ଆମ ସାହିର ଗଗନ ଦାସ, ସେ ପୁରୁଣା କେସ୍ ଯୋଗୁଁ, ଝିଅ କେସ୍ ଯୋଗୁଁ, ସେ ସେଇ କେସ୍ ନେଇକି ଆମକୁ ସବୁବେଳେ ସୋଦାସୋଦି କରୁଛି।
ମାନେ କ'ଣ କଲା ଝିଅ କେସ୍?
ସେ ଏଇ ଯେଉଁ ଦୁଷ୍କର୍ମ କରିବା ଚେଷ୍ଟା କରିଥିଲା ତ ସେ ଆମ ସାକ୍ଷୀ ଥିଲେ, 2019 କେସ୍।
କ'ଣ ତା ନାଁ? ସେ ପୁଅ ନା କ'ଣ?
ପୁଅ ନା ଗଗନ ଦାସ।
କ'ଣ କଲା ସେ ଯେଉଁମାନେ ଧମକ ଚମକ ଦେଉଛି, ମାନେ କ'ଣ
ସେ କହୁଛି ଟୋଟାଲି ହାଣିଦେବି। ଆଜି ବି ଖରାବେଳେ ନିଆଁ ଲଗାଉଥିଲା ଆମ ଘର ସାମ୍ନା।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।